ରାତି ସମୟରେ ବାରମ୍ବାର ପରିସ୍ରା ଲାଗୁଛି କି? ଯଦି ଲାଗୁଛି, ତାହେଲେ ହୋଇଯାଆନ୍ତୁ ସାବଧାନ। ଏହାକୁ ହାଲୁକାରେ ନିଅନ୍ତୁ ନାହିଁ, ହୋଇପାରେ ବଡ଼ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଗଭୀର ନିଦ୍ରାରେ ପରିସ୍ରା କରିବା ପାଇଁ ବାରମ୍ବାର ଉଠିବା ଅନେକ ଲୋକଙ୍କ ପାଇଁ ଏକ ସାଧାରଣ ସମସ୍ୟା ହୋଇଗଲାଣି। ପ୍ରାରମ୍ଭରେ ଲୋକମାନେ ଏହାକୁ ଅଣଦେଖା କରନ୍ତି। ଏହା ଅତ୍ୟଧିକ ପାଣି ପିଇବା କିମ୍ବା ବୟସ ବୃଦ୍ଧି ପାଇବାର ଫଳାଫଳ ବୋଲି ଭାବି ନେଇଥାନ୍ତି। ତଥାପି ଯଦି ଏହି ସମସ୍ୟା ଏକ ନିତିଦିନିଆ ଘଟଣା ହୋଇଯାଏ, ତେବେ ଏହାକୁ ହାଲୁକା ଭାବରେ ନେବା ଭଲ ନୁହଁ। ଡାକ୍ତରଙ୍କ ମତରେ ରାତିରେ ବାରମ୍ବାର ପରିସ୍ରା ହେବା କେବଳ ମୂତ୍ରାଶୟ ଦୁର୍ବଳତାର ଲକ୍ଷଣ ନୁହେଁ, ବରଂ ଏହା ଜୀବନଶୈଳୀ ଏବଂ ଖାଦ୍ୟ ଅଭ୍ୟାସ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କକାଳୀନ ଲକ୍ଷଣ ମଧ୍ୟ ହୋଇପାରେ। ତେବେ ଆପଣମାନେ ଜାଣନ୍ତୁ, ରାତିରେ କେତେଥର ପରିସ୍ରା କରିବା ସ୍ୱାଭାବିକ। ରିପୋର୍ଟ ଅନୁଯାୟୀ ଡାକ୍ତରମାନେ କହୁଛନ୍ତି ଯେ ରାତିରେ ଥରେ ପରିସ୍ରା କରିବା ପାଇଁ ଉଠିବା ସ୍ୱାଭାବିକ ରହିଥାଏ। ତଥାପି ପ୍ରତି ରାତିରେ ଦୁଇ କିମ୍ବା ତାଠାରୁ ଅଧିକ ଥର ପରିସ୍ରା କରିବା ଏହା ସ୍ୱାସ୍ଥ୍ୟ ପକ୍ଷେ ସ୍ୱାସ୍ଥ୍ୟକର ରହିନଥାଏ। ଏହା ଖରାପ ନିଦ, ଦିନର ଥକାପଣ ଏବଂ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ଓଜନ ବୃଦ୍ଧିର ଦୀର୍ଘକାଳୀନ ବିପଦ ସୃଷ୍ଟି କରିପାରେ। ତେବେ ରାତିରେ ବାରମ୍ବାର ପରିସ୍ରା ହେବାର କାରଣ କ'ଣ ଅଛି ଜାଣନ୍ତୁ। ଡାକ୍ତରଙ୍କ ମତରେ ଏହି ସମସ୍ୟାର ଏକ ପ୍ରମୁଖ କାରଣ ହେଉଛି ଶରୀରର ଉତ୍ପାଦିତ ଆଣ୍ଟିଡିୟୁରେଟିକ୍ ହରମୋନ୍। ଏହି ହରମୋନ୍ ରାତିରେ ଉତ୍ପାଦିତ ପରିସ୍ରା ପରିମାଣକୁ ନିୟନ୍ତ୍ରଣ କରେ। ଯେତେବେଳେ ଏହା ଖରାପ ହୋଇଯାଇଥାଏ, ରାତିରେ ଅତ୍ୟଧିକ ପରିସ୍ରା ଉତ୍ପାଦନ ହୋଇଥାଏ। ଏହା ରକ୍ତରେ ଶର୍କରା ବୃଦ୍ଧି କରିଥାଏ। ଅତ୍ୟଧିକ ଲୁଣ ଏବଂ କମ୍ ପୋଟାସିୟମ ସ୍ତର ଏବଂ ଖରାପ ଖାଦ୍ୟ ଭଳି କାରଣ ଯୋଗୁଁ ଏପରି ହୋଇଥାଏ। ତେବେ ଏହାର ସମସ୍ୟା କ'ଣ ରହୁଛି, ଆପଣମାନେ ଜାଣନ୍ତୁ। ପାଦ ଫୁଲିବା ଏକ ପ୍ରମୁଖ ସମସ୍ୟା। ଯଦି ଆପଣଙ୍କ ପାଦ କିମ୍ବା ଗୋଡ଼ ଫୁଲି ରହିଥାଏ ଏବଂ ଚାପିଦେଲେ ଗାତ ହୋଇଯାଇଥାଏ, ତେବେ ଏହା ଏହି ସମସ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହୋଇପାରେ। ପ୍ରକୃତରେ ଦିନସାରା ଆପଣଙ୍କ ପାଦରେ ଜମା ହୋଇଥିବା ପାଣି ରାତିରେ ଶୋଇବା ସମୟରେ ଆପଣଙ୍କ ରକ୍ତ ପ୍ରବାହକୁ ଫେରିଯାଏ। ତାପରେ କିଡନୀ ଏହାକୁ ଛାଣି ପରିସ୍ରା ମାଧ୍ୟମରେ ବାହାର କରିଦେଇଥାଏ, ଯାହା ଫଳରେ ରାତିରେ ବାରମ୍ବାର ଶୌଚାଳୟକୁ ଯିବାକୁ ପଡ଼ିଥାଏ। ଯଦି ଆପଣ ଏହି ସମସ୍ୟା ଅନୁଭବ କରନ୍ତି, ତେବେ ତୁରନ୍ତ ଡାକ୍ତର ସହିତ ପରାମର୍ଶ କରନ୍ତୁ। ତେବେ ବର୍ତ୍ତମାନ ଜାଣନ୍ତୁ, ରାତିରେ ବାରମ୍ବାର ପରିସ୍ରା ହେଲେ କ'ଣ କରିବେ ନାହିଁ। ଶୋଇବା ପୂର୍ବରୁ ଅଧିକ ପାଣି ପିଅନ୍ତୁ ନାହିଁ। ସନ୍ଧ୍ୟା ପରେ ଚା, କଫି ଏବଂ ମଦ୍ୟପାନରୁ ଦୂରେଇ ରୁହନ୍ତୁ। ରାତିରେ ମିଠା, ଲୁଣିଆ କିମ୍ବା ଗଭୀର ଖାଦ୍ୟ ଖାଆନ୍ତୁ ନାହିଁ। ରାତ୍ରି ଭୋଜନରେ ଅତ୍ୟଧିକ ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ଖାଇବାକୁ ଦୂରେଇ ରୁହନ୍ତୁ ଏବଂ ହାଲୁକା ଖାଦ୍ୟ ଖାଆନ୍ତୁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଜାଗର ରହିବା ଅଭ୍ୟାସ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ବାରମ୍ବାର ପରିସ୍ରା ହୋଇଥାଏ। ସଠିକ୍ ଜୀବନଶୈଳୀ ଆପଣାନ୍ତୁ। ତେବେ କ'ଣ ରହିଛି ସଠିକ୍ ଜୀବନଶୈଳୀ, ତାହା ଜାଣନ୍ତୁ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଶୋଇବା ସମୟରେ ପ୍ରତି 3 ଘଣ୍ଟା ପୂର୍ବରୁ କମ୍ ପାଣି ପିଅନ୍ତୁ ଏବଂ ଦିନସାରା ଆପଣଙ୍କ ଖାଦ୍ୟରେ କଦଳୀ ଏବଂ ସବୁଜ ପନିପରିବା ଭଳି ପୋଟାସିୟମ ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ଏହା ବ୍ୟତୀତ ମାଗ୍ନେସିୟମ ଏବଂ ଭିଟାମିନ୍ ବି1ର ଅଭାବ ମଧ୍ୟ ଏହି ସମସ୍ୟାକୁ ଆହୁରି ବଢ଼ାଇପାରେ। ତେଣୁ ଆବଶ୍ୟକ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବିଶେଷଜ୍ଞମାନେ କହିଛନ୍ତି ଯେ ଠିକ୍ ଖାଦ୍ୟ ଖାଇବା, ସମୟ ଅନୁସାରେ ପାଣି ପିଇବା ଏବଂ ସନ୍ତୁଳିତ ଜୀବନ ଶୈଳୀ ଦ୍ୱାରା ଏହି ସମସ୍ୟାକୁ ଅନେକାଂଶରେ ନିୟନ୍ତ୍ରଣ କରାଯାଇପାରେ। ଯଦି ସମସ୍ୟା ଗମ୍ଭୀର ହୁଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଅଛି ରାତିରେ, ତାହେଲେ ଡାକ୍ତର ସହିତ ନିଶ୍ଚୟ ପରାମର୍ଶ କରିନିଅନ୍ତୁ, କାହିଁକିନା ଏହା ଆପଣଙ୍କର ଗମ୍ଭୀର ବିମାରୀରୁ ଟଳିପାରେ। ଯଦି ଆପଣମାନେ ଭିଡ଼ିଓଟିରୁ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।